ତ ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା ତ୍ରିଶୂଳ, ଖାଲି ବାକି ରହିଲା ଦୁର୍ଗା ମାଙ୍କ ବେଶ। ହ୍ୟାଲୋ ପ୍ରିୟ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶୀଘ୍ର ଶୀଘ୍ର ଆସ। ଗରମ ଗରମ ଅଟା ଚକୁଳିକି ମଟର ତରକାରୀ ତାଙ୍କର ଫେଭରାଇଟ୍। ତାଙ୍କୁ ଟିକେ ଭଲ ଲାଗେ ମଟର ତରକାରୀ ଲାଗି ଖାଇବା ପାଇଁ। ଆଉ ଅଟା ଚକୁଳି, ରୁଟି ମନା କଲେ, ସେଥିଲାଗି ଚକୁଳି କରିଦେଲି। ଆଉ ଦୁଇଟା ମୋର ହେଇଗଲା। କିଏ ଦେଲା ପଇସା? ପଇସା କେଉଁଠୁ ଆଣିଲ? ଆଚ୍ଛା। ଆସିଗଲି ମୁହିଁ ରୋଷେଇ ଘରକୁ। ବର୍ତ୍ତମାନ କଲରା କାଟିକି ଗୋଟେ ନୂଆ ଆଇଟମ୍ କରିବା। ନୂଆ ନୁହେଁ କି ପୁରୁଣା ନୁହେଁ, କିନ୍ତୁ ସବୁଆଡ଼େ ଏଇଟା ଜାଣିନାହାନ୍ତି। କେଉଁ ପଟ ଏରିଆରେ ଜାଣିଛନ୍ତି ଏ ରେସିପିଟି, ଆଉ କେଉଁ ପଟ ଏରିଆରେ ଜାଣିନାହାନ୍ତି। ଏକ୍ଜାମ୍ପଲ୍ ହେଉଛି, ମୋ ଶାଶୁଘରେ ତରକାରୀଟା ଜାଣିଛନ୍ତି, କିନ୍ତୁ ମୋ ବାପ ଘର ଗାଁରେ କେହି ଜାଣିନାହାନ୍ତି। ମାନେ ବନେଇବି, ଆପଣମାନଙ୍କୁ ସବୁ ସେୟାର କରିବି, ଦେଖିବେ କେଉଁ ତରକାରୀ କେମିତି କ'ଣ ବନେଇବି, ସେଇ ଟାଇପ୍ରେ ଆପଣମାନେ ବି ବନେଇକି ଖାଇବେ। ଦେଖନ୍ତୁ, ବର୍ତ୍ତମାନ କଲରାକୁ ଏଇଭଳିଆ ପିସ୍ କରି କାଟି ଦେଇଛି। ତା ସହିତ ଆଳୁ କାଟି ଦେଇଛି, ପିଆଜ, ଟମାଟୋ, ଅଦା ରସୁଣ ଛେଚି ଦେଇଛି। ଛେଚା କରିକି ତାକୁ ଗୋଟେ କଲରା ତରକାରୀଟେ କରିବା। କଡ଼େଇ ତାତିଲାଣି। ଆକ୍ଚୁଆଲି ପରିବା କାଟି ନଥିଲି, ବୋଉ ଆମର ଫୋନ୍ କରିଥିଲେ। ମୋ ମନଟା ଆଜି ଟିକେ ଦୁଃଖ ହେଇଗଲା। କାହିଁକି ନା ମନଟା ଦୁଃଖ ହେବାର କାରଣ, ଆମର ଗୋଟେ ବହୁତ ସୁନ୍ଦର ଗାଈଟିଏ ଥିଲା। ତାର ଗୋଟେ ଛୋଟ କଅଁଳା ବାଛୁରୀଟିଏ ଥିଲା ବି, 2 ମାସ ହେଲା ଜନ୍ମ କରିଥିଲା। ସେ ପୁଣି ହଲିଷ୍ଟନ୍ ବାଛୁରୀଟା, ଏତେ ସୁନ୍ଦର ବାଛୁରୀ। ସେ ଯେତେବେଳେ ଜନ୍ମ କରିଥିଲା, ମୁଁ ସେତେବେଳେ ଦେଖିଥିଲି ତାକୁ ଥିଲି। ଏଇନା ଆଜି ତାକୁ ମୋ ବୋଉ ବିକିଦେଲା, କାରଣ ଆମର ଘର ହେଉଛି ଆଗ ପଟଟା, ଯେହେତୁ ସେଇଟା ବାଟଟା ରହୁଛି, ସେଇଟା ଭଙ୍ଗା ହେବ ସେ ଗୁହାଳଟା, ତ ସେଇଟା ସେଥିଲାଗି ଗାଈଟାକୁ ଆମର ବିକିଦେଲା। ଗୋଟିଏ ହିଁ ଗାଈ ଥିଲା ଘରେ, ଟିକେ କ୍ଷୀର ଫିର ଖାଉଥିଲେ, ଟିକେ ଭଲ ଲାଗୁଥିଲା। ବୋଉ ଆମର ବହୁତ ଜୋରେ କାନ୍ଦୁଥିଲା, ଫୋନ୍ କରିଥିଲା, କାନ୍ଦିଲା, ମୋତେ ବି କନ୍ଦେଇଦେଲା। ମୁଁ ଅଧଘଣ୍ଟେ ବସି କାନ୍ଦିଲି। ମୁଁ କହିଲି, ଛାଡ଼, ଯାହା ହେଲା ହେଲା। ଆଉ ପଛପଟକୁ ତ ଜାଗା ଅଛି, କିନ୍ତୁ ଗୁହାଳ ମାନେ ସୁଝଉନି। ମୁଁ ଯେବେ ବି ଗାଁକୁ ଯିବି, ଆପଣଙ୍କୁ ସେ ପ୍ଲେସ୍ଟା ଦେଖେଇବି। ଗୁହାଳ ସୁଝଉନି, ସେଥିପାଇଁ ମନା କଲେ। ତ ସେଥିଲାଗି ଆମର ଗାଈ ପୁରା ବିନସୁତି ହେଇକି ବିକ୍ରି ହେଇଗଲେ। ବାପା ଥିଲାବେଳେ ଯାହା ଦୁଇ ତିନିଟା ଥିଲେ, ବାପା ଚାଲିଗଲା ପରେ ବିକ୍ରି ହେଇଗଲେ। ଗୋଟିଏ ହିଁ ଥିଲା, ସିଏ ବି ଆଜି ଗଲା। ଦେଖିବା, ଭଗବାନ ପୁଣି କେବେ ଚାହିଁଲେ ଆଉ ଗୋଟେ ଗାଈ ଆସିବ, ଗୁହାଳ ସୁବିଧା ହେଲେ। ମନ ଆକ୍ଚୁଆଲି ଭାରି ଦୁଃଖ। ଦେଖନ୍ତୁ, ଆଳୁ କଲରାକୁ ତେଲରେ ଭାଜି ଦେଇଛି, ମସଲା ଏଇଠି କଷଉଛି। ଭଲକି ଟିକେ ମସଲା କଷା ହେଇଗଲା ପରେ ଏ ପରିବାକୁ କଲରା ଆଳୁ ତା ଦେହରେ ପକେଇକି ଖାଲି ଗୋଳେଇବା। କଷା କଷା ରଖିଲେ ଭଲ ଲାଗିବ। ଭାତରେ ରୁଟିରେ ଖାଇପାରିବେ। ଭାତରେ ଭଲ ପିତା ଜିନିଷଟା, କିନ୍ତୁ ମୋ ସ୍ୱାମୀ ରୁଟିରେ ବି ଖାଇଦିଅନ୍ତି, ତାଙ୍କୁ ଭଲ ଲାଗେ। ଆଉ କଷା କଷା କଲେ, ଯେହେତୁ ଆମେ ଭାତରେ ଖାଇବା, ତାକୁ ଟିକେ ଅଳ୍ପ ପାଣି ଟିକେ ଦେଇକି ମଖା ମଖା ଟାଇପ୍ର କରିବା। ବାବୁ ଆସିକି ପହଞ୍ଚିଗଲେ। ଖରା ଏତେ ଜୋର ହେଉଛି, ଫ୍ୟାନ୍ଟାକୁ ଲଗେଇଛନ୍ତି। କଲରା ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ ଲାଗୁଛି। କ'ଣ ଲାଗୁଛି ନା ଲାଗୁନି? ଭଲ ଲାଗୁନି? ଟିକେ ଅଳ୍ପ ପାଣି ଟିକେ ଦେଇକି ମୋବାଇଲରେ ଏତେ ଦେଖାଯାଉନି। ତ ଆମର ଆଜି ବିଶେଷ କିଛି ଆଇଟମ୍ ହେଇନି, କେବଳ ଭାତ, କଲରା ତରକାରୀ, ପାମ୍ପଡ଼। କୋଳି ଆଚାର ଦେବି କି ବରକୋଳି ଆଚାର ନା ଆମ୍ବ ଆଚାର କ'ଣ ଦେବି? ମିଠା ଆଚାର ବି ଅଛି। ମିଠା ଆଚାର ଦେବି? ତ ଚାଲିଲି, ମୁଁ ବି ଖାଇବି। ଆଉ ପିଆଜ ଫିଆଜ କିଛି ଦରକାର ନାହିଁ। ପିଆଜ ରେଟ୍ 80 ଟଙ୍କା ବୋଲି ଆମେ ଖାଇବୁନୁ। ତାହେଲେ ମାଛ ଫାଛ ଆଉ ଆଣନି, କାରଣ ଆଇଁଷରେ ତ ବେଶୀ ପିଆଜ ଖର୍ଚ୍ଚ ହେଉଛି।
ଚାରି ଫାଳ ପିଆଜ କରିବୁ ଗୋଟେ ପିଆଜକୁ। ଗୋଟେ ଫାଳ କରିବୁ।
ଆଇଁଷରେ?
ନା।
ଏତିକି ତରକାରୀ ମୁଁ କରିଛି, ମାନେ ଚାରିଟା କଲରା, ଗୋଟେ ଆଳୁ ପକେଇ ଗିନାରେ ଗିନାଏ।
ମାନେ ଚାରି ଫାଳ ପିଆଜ କରିବୁ, ତା ଦେହରେ ଗୋଟେ ଫାଳ ପକେଇବୁ।
ଶୁଣ କ'ଣ କହୁଛି, ଏତିକି ତରକାରୀରେ ଏଇଟା ଗୋଟେ ପିଆଜ ଗୋଟେ ପଡ଼ିଛି, ରସୁଣ ଗୋଟେ ମୁଣ୍ଡା ପକେଇଲି, ଅଦା ପକେଇଲି, ପୁଣି ମସଲାଟା ନହେଲେ ତରକାରୀଟା ଭଲ ଲାଗିବ ନା? ତ ସବୁ ମସଲା ପକେଇକି କଷେଇ କଷେଇ କଲେ ତ ନିହାତି ପିଆଜ ଖର୍ଚ୍ଚ ହେବ ନାହିଁ?
ରେଟ୍ ଆସୁଛି।
ନାଇଁ, ରେଟ୍ ଓଡ଼ିଶାରେ ବି ସେଇଆ। ବୋଉ କହୁଥିଲା, କହିଲା ରେଟ୍ ସବୁଆଡ଼େ ସେଇଆ, ସବୁ 70 80, 70 80, ଇଆଡ଼େ ତ ସେଇ 70 80। ଆଉ ଆଳୁ ପିଆଜଠୁ ଆରମ୍ଭ କରି ସବୁ। ତ ମୁଁ ଚାଲିଲି, ବର୍ତ୍ତମାନ ଖାଇବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସନ୍ଧ୍ୟାରେ ଆରମ୍ଭ କରିଦେଇଛି ମୋର ରୋଷେଇ। ରୋଷେଇ ପାଇଁ ମୁଁ ଏଠି ବୁଟ ଭେଦେଇ ଦେଇଥିଲି ତରକାରୀ କରିବି ବୋଲି। ବାବୁ ଦେଖିଲା ବେଳକୁ ନେଇକି ପଳେଇ ଆସିଲେ ଅଣ୍ଡା। ଟମାଟୋ କାଟି ଦେଇଛି, ଦୁଇଟା ଅଣ୍ଡା ତାଙ୍କ ପାଇଁ ଭୁଜିଆ କରିବି। ଆଉ ବାକି ରହିଲେ କ'ଣ ଗୁରା ଆଣିଛନ୍ତି ମୁଁ ବି ଜାଣିପାରୁନି। କ'ଣ ବନଉଛ କ'ଣ ଏଇଠି? 6ଟାରୁ ଆସି କ'ଣ ପେଟି ଫେଟି ଆଣି କ'ଣ ବନଉଛନ୍ତି? ଗୋଟେ ବଢ଼ିଆ ଜିନିଷ ତୋ ପାଇଁ ବନଉଛି।
ମୁଁ ତ ଜାଣିନି ସେଠି କ'ଣ ସେ ବନଉଛନ୍ତି। ତ ଦେଖିବା ସେ କ'ଣ ବନଉଛନ୍ତି, ବନେଇ ସାରିଲା ପରେ ଜଣା ପଡ଼ିବ। ଆଜି ଗୋଟେ ଲାଇଟ୍ ଦେଇ ଘର ଗରମ ଲାଗୁଛି ଟିକେ, ଘରଟା ଲାଇଟ୍ ଫାଇଟ୍ ବନ୍ଦ କଲେ ଥଣ୍ଡା ଲାଗେ। ଲାଇଟ୍ ଦେଇ ଗୋଟେ ବେପାର କଲଣି। ତ ତା ଭିତରେ ଅଣ୍ଡାଟା କରିବି, ଗ୍ୟାସ୍ ଫ୍ୟାସ୍ ପୋଛିବି, ତାପରେ ଯାଇକି ରୁଟି ତରକାରୀ ମୋର ହେବ। କାରଣ ଶୁକ୍ରବାର ମୁଁ ତ ଆଇଁଷ ଖାଇବିନି, ତାଙ୍କ ପାଇଁ ଦୁଇଟା ଖାଲି ଅଣ୍ଡା କରିଦେବି। ଗ୍ୟାସ୍ ଫ୍ୟାସ୍ ପୋଛିଲେ ପୁଣି ମୋ ପାଇଁ ହେବ। ତ ଜାଣିଥିବେ ଆପଣମାନେ, ଯେଉଁମାନେ କାଠ କାମ କରନ୍ତି ତାଙ୍କୁ କହନ୍ତି ବଢ଼େଇ। ଇଏ ଗତ ଜନ୍ମରେ ଥିଲେ ବଢ଼େଇ, କାହିଁକିନା ଦେଖନ୍ତୁ କିଏ କାଠ କାଟିକିରି କେତେ କ'ଣ ସବୁ ସଜେଇ ବଜେଇ ଦେଇ ବନେଇ ଦେଉଥିଲେ। କିନ୍ତୁ ମୋ ସ୍ୱାମୀ ଏଇଟା କ'ଣ ଆକୁ କହନ୍ତି, ପେପର ନା କ'ଣ, କାର୍ଟୁନ୍ କାଟିକିରି। ଯେହେତୁ ଦୁର୍ଗା ପୂଜା ଆସିଲାଣି, ମୋର ଇନଷ୍ଟା ପାଇଁ ଦରକାର ତ୍ରିଶୂଳ। ଏଇଠି ତ ମିଳୁନି, ସବୁବେଳେ କହିବେ, ଖୋଜିବେ ଖୋଜିବେ, ପାଇବେନି। ଏଥର ବୋଧେ ବୁଦ୍ଧି ପାଞ୍ଚିକିରି ଦେଖନ୍ତୁ କେମିତି ଗୋଟେ ତ୍ରିଶୂଳ ବାଗଉଛନ୍ତି। ବାଡ଼ିଟା ବାଗେଇଲେ, ଏଇଟା ବି ବାଗଉଛନ୍ତି। ମାନେ ଘର କ'ଣ ହେଇକି ପଡ଼ିଛି ଚାରିଆଡ଼େ। ମୋର ରୋଷେଇ ସରିଲାଣି, ଆସିକି 8:30 ହେଲାଣି। ସେ ପର୍ଯ୍ୟନ୍ତ ଗୋଡ଼ ହାତ ଧୋଇନାହାନ୍ତି। ଆସିକି ତ ଲାଗିଛନ୍ତି 6ଟାରୁ, 8:30 ହେଲାଣି ନା କ'ଣ। ତା ଭିତରେ ମୋର ସବୁ ରୋଷେଇବାସ, ଘର ଦ୍ୱାର ପୋଛା ସରିଗଲାଣି। ତ ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା ତ୍ରିଶୂଳ, ଖାଲି ବାକି ରହିଲା ଦୁର୍ଗା ମା।
ହେଲେ କଲର୍ ଟିକେ ଦିଆହବ ଆଉ।
ଖାଲି କଲରଟା ବାକି ରହିଲା। ସବୁବେଳେ ମୁଁ ତାଙ୍କୁ କୁହେ, ସିଏ ଆଉ ଏଠି କେତେ ଆଡ଼େ ମୁଁ ବୁଝାବୁଝି କଲି, ମିଳିଲାନି। ତ ଏଇଠି ହାତରେ ବନେଇଲେ, ସକ୍ସେସ୍ ହେଇଗଲେ। ଖାଲି କଲର ଦେଲା ପରେ କାଲି ଦୁର୍ଗାଙ୍କ ବେଶ ମୁଁ ଧାରଣ କରିବି। ଦେଖନ୍ତୁ, ବର୍ତ୍ତମାନ ସରିଗଲା। ଘର ତ ଯାହା ହେଇକି ପଡ଼ିଛି ବାଗିଆ ବାଗି କରିବି। ତମେ ଜଲ୍ଦି ଜଲ୍ଦି ଯା, ଗୋଡ଼ା ଧୋଇକି ଆସ, ଖାଇବା। ମୋତେ ପ୍ରବଳ ଭୋକ କଲାଣି ଆସିକି। ଅବଶ୍ୟ ଟାଇମ୍ ବେଶୀ ହେଇନି, କିନ୍ତୁ ମୁଁ ସନ୍ଧ୍ୟାବେଳେ ଆଜି କିଛି ଖାଇନି। ଆଉ ଖାଇବି କ'ଣ? ଇଏ ତ ଆସିକି ଏଥିରେ ବସିଲେ, ମାତିଲେ। ମୁଁ ବି ବସିଲି ତାଙ୍କ ସାଙ୍ଗରେ ଟିକେ ଗପ ଗପ ହେଲି, ତାପରେ ରୋଷେଇ କଲି। ମୋର ଆଉ ଇଚ୍ଛା ହେଲାନି, ଖାଇନି। ସେଠି ଭୋକ ଲାଗିଲାଣି, ଶୀଘ୍ର ବି ଖାଇଦେବା। ଆଉ କ'ଣ ଆଉ ଜଳଖିଆ ଖିଆ ହବ? ହଁ, ଯାଅ ଯାଅ, ଜଲ୍ଦି ଧୋଇ ହେଇକି ଆସ, ଖାଇବା। ଖାଇବାରେ ବନେଇଛି ତ ଆପଣମାନଙ୍କୁ ଦେଖେଇ ସାରିଛି, ଅଣ୍ଡା ଭୁଜିଆ, ରୁଟି ଆଉ ବୁଟ ଆଳୁ ତରକାରୀ। ତ ଆଉ କିଛି କହିହେବାନି। ଏଇଠି ମୁଁ ଭିଡ଼ିଓଟିକୁ ମୋର ଦି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଏତିକି। ମୋତେ ଆଶୀର୍ବାଦ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ମୋର ସବୁବେଳେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।